ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। Happy New Year all of you, first of all. ତ ଏଇଟା ହେଉଛି ନ୍ୟୁ ଇୟର୍ ଫାର୍ଷ୍ଟ ବ୍ଲଗ୍ ମୋର, 2025ର ଫାର୍ଷ୍ଟ ବ୍ଲଗ୍ ମୋର ଏଇଟା। ତ ଆଜି ହେଉଛି ଜାନୁଆରୀ ମାସର ଫାର୍ଷ୍ଟ ମନ୍ଥର ଫାର୍ଷ୍ଟ ସଣ୍ଡେ। ତ ଫାର୍ଷ୍ଟ ସଣ୍ଡେକୁ ଆମେ ଏନ୍ଜୟ କରିବା ପାଇଁ ସବୁ ଫ୍ୟାମିଲି ମାନେ ଗୋଟେ ସର୍ଟ ପିକନିକ୍ରେ ଯାଉଛୁ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, କେମିତି କ'ଣ ଏନ୍ଜୟ କରୁଛୁ। ଚାଲନ୍ତୁ, let's go. Ready ହେଇକି ବସିଛି। ତ ମେକଅପ୍ ଫେକଅପ୍ ବି ନେଇଯାଇଛି ହାଲକା ଫୁଲକା, ଯେଉଁଟାକି ଡେର ମାନେ ଦିନକୁ ମୋ ସ୍କିନ୍ଟା ଟିକେ କଭର୍ କରିବ ସନ୍ ପ୍ରୋଟେକ୍ଟରେ, ଡଷ୍ଟରେ। ତ ମୋ ପୁଅକୁ ବି ମୁଁ ରେଡ଼ି କରିଦେଇଛି। ମୁଁ ଖାଲି ବାକି କଷ୍ଟ୍ୟୁମ୍ଟା ମୁଁ ପିନ୍ଧିବି ବାକି ଅଛି। ଦେଖନ୍ତୁ ମୋ ପୁଅ, ତାର ଏଇଟା ନୂଆ ସାର୍ଟ କାଲି ରାତିରେ ଆସିଲା, ସେ ପିନ୍ଧିକି ପୁରା ଫୁଲ୍ ହିରୋ ହେଇକି ରେଡ଼ି ହେଇକି ଅଛି। ପୁରା ଫୁଲ୍ ହିରୋ ହେଇକି ରେଡ଼ି ହେଇକି ଅଛି ମୋ ପୁଅ। ଏନ୍ଜୟ କରିବା, ଆମେ ଏନ୍ଜୟ କରିବା ପୁଅ। ଫାଇନାଲି ସମସ୍ତଙ୍କୁ ବିଦା କଲା ପରେ ଆମେ ଏବେ ଲାଷ୍ଟରେ ବାହାରୁଛୁ। ତ ଆମେ ଜିନିଷ ଗଲା, ଆମର ସବୁ ଜିନିଷ ପଳେଇଛି। ଲାଷ୍ଟରେ ଯେଉଁ ଜିନିଷ ରହିଛି ଆପଣମାନଙ୍କୁ ଦେଖେଇ ଦେଉଛି, ସେଲ୍ଫି ଷ୍ଟିକ୍ ଆଉ ମଟନଟା ଥୁଆ ହେଇଛି, ତାକୁ ଆମେ ନେଇକି ଯିବୁ। ସିଝା ହେଇଛି, ଘରୁ ସିଝେଇ ଦେଇଛୁ ଆମେ। ତ ଚାଲନ୍ତୁ, ଆମେ କ'ଣ କ'ଣ କରିବା ଆପଣମାନଙ୍କୁ ଆଗକୁ ଦେଖେଇବା। Let's go. ବର୍ତ୍ତମାନ ଆସି ପହଞ୍ଚିଗଲୁ, ଦିନ 1 ହେଇଗଲା, ବହୁତ ଡେରିରେ ପହଞ୍ଚିଲୁ। ଟାୟାର୍ଡ଼ ବି ଲାଗୁଛି, ବଟ୍ ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା ଆଉ।
ବାବା ପଡ଼ିଯିବ।
ଏଠି ବାଙ୍କି ଅଂଶୁପା, ଅଂଶୁପାକୁ ଆମେ ଆସିଛୁ। ଏଇ ଲୋକେସନଟା ସେଇଟା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ତ ଏଠି ବର୍ତ୍ତମାନ ପହଞ୍ଚିଗଲୁ।
ଏ ପୁଅ, ମା ପୁଅକୁ ଦେଖ। ମୋ ପୁଅର ଟି ବ୍ରେକ୍ ଚାଲିଛି।
ଫ୍ରେଣ୍ଡ, ଦେଖ କଣ ମୁଁ ହେଲି ପିହୁ। ଏଇଠି ଖକୁମା ପରିବା କାଟୁଛନ୍ତି, ମିନୁ ମାମା ବଇଛନ୍ତି, ମାନେ ମମି ମୋ ଖୁଡ଼ି ହେବେ, ଏ ଖକୁମାଙ୍କ ଶାଶୁ ବଇଛନ୍ତି। ଇଏ ହେଲା ମୋ ମା, ଇଏ ହେଲା ମୋ ଦାଦା, ଇଏ ହେଲା ପରି, ଇଏ ହେଲା ମୋ ଆଈ, ଇଏ ହେଲା ଓତନ, ଆପଣ ଜାଣିବେ, ଇଏ ଝୁନୁ ଆଣ୍ଟି, ଇଏ କାଳୁ ଭାଇ, ଇଏ ହେଲା ମୋ ବାବା ଯୋଗେଶ ସପ୍ କରୁଛନ୍ତି। ଆଉ ଏଇଠି ସବୁ ପରିବା କଟା ହଉଛି, ଏଇଠି ଆମ ହଉଛି, ଏଇଠି ମଟନ ହେଲାଣି, ଏଇଠି ସବୁ କଣ ହବ ଦେଖ। ଏଇ ଇଏ ହେଲା ମୋ ମାମା। ହାଇ କର, ହାଇ କର, ହାଇ କର। ହେ, ଏଇଠି ହେଲା ସବୁ ଖେଳୁଛନ୍ତି ଗେମ୍। ଆଉ ଏଇଠି ହେଲା ମୋ ପରି, ଯୋଉ କି ରାସ୍ତା ଯାଉ ବାନ୍ତି କରି କରି ଆଇଛି ଗାଡ଼ିରେ। ଆଉ ଏଇଠି ଷ୍ଟୋଭ ଜଳା ଇଲୋ ବୋଉଲୋ। ଏଇଠି ଗୋଟେ ଅଛି ହାତ ଧୋଇବା ପାଇଁ। ଏଇଠି ଆପଣ ଦେଖନ୍ତୁ ଦୁଇଟା ଛି, ଏଇଠି ସବୁ ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ଏଇ ଯୋଉ ଟାଙ୍କି ପଛ ଗୋଟେ ଯୋଉ ବ୍ୟାକଗ୍ରାଉଣ୍ଡଟା ଅଛି ସେଇଠି। ଆଉ ଭଲ ଲାଗୁଛି କି ନାହିଁ? ସେଇଠି ଗୋଟେ ପାର ଉଡୁଛି। ଗୋଟେ ହାଉସ୍ ଭିତରେ କରୁଛୁ ଆମେ। ହଉ, ଏଇଠି ପାଣି ସବୁ ରହିଲା। ଓକେ, ନିଅ।
ମୁଁ ଦୌଡ଼ି ଦୌଡ଼ିକା ପଳେଇ ଆସିଲି ମିଷ୍ଟରଙ୍କ ପାଖକୁ। ଆମେ ଟିକେ ଫଟୋ ଫଟୋ ଉଠେଇବା। ମୁଁ ନିଜେ ଡରିଗଲା। ବର୍ତ୍ତମାନ ରୋଷେଇବାସ ଚାଲିଛି, ମାନେ 2:30 ହେଇଛି ଆମର, ଏବେ ରୋଷେଇବାସ ଚାଲିଛି। ସରିବ କେତେବେଳେ ଆମେ ଖାଇବୁ? ଅନ୍ୟମାନେ ସବୁ ବସି ଖାଇଲେଣି, ବହୁତ ଭୋକ। ଦେଖିବା, ଏଇଠି ବି ହେଉଛି ଗେଟ୍ ଟୁଗେଦର ପାର୍ଟି ବି ଜଣଙ୍କର ହେଉଛି। ବର୍ତ୍ତମାନ ଚାଲିଛି କ'ଣ ରୋଷେଇ ଦେଖିବା। ଆଚ୍ଛା, ରୋଷେଇ କେତେ ବାଟ ଗଲା? ଏଇଟା ହେଉଛି, ଏଇଟା କ'ଣ ହେଉଛି? ମସରୁମ୍ କମ୍ବୋ।
ଆଚ୍ଛା, ରୋଷେଇଆ। ଇଏ ଚାଲିଛି ମଟନ। ମୋଟା କଢ଼େଇଟା ନାଚୁଛି। ଏଠି ଆମର ମସରୁମ ଚାଲିଛି। ମସରୁମ ଅଲମୋଷ୍ଟ ସରି ସରି ଆସିଲାଣି। ତାପରେ ଚିଲି କୋବି ହବ, ସାଲାଡ ହବ। ସାଲାଡ ରଖଥା ରଖଥା। ଅଲଗା କରିଦବା। ଏଠି ଗୋଟେ ବଢିଆ ଗେମ୍ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ମୁହଁ କରିଛନ୍ତି ହେଲା, ଗୋଟେ ଫେସ୍ କରିଛନ୍ତି। ତ ଫେସ୍ ଯାଇକି ତାକୁ ଯାଇକି ଟାଇମ୍ ଟୁ ଟାଇମ୍ ଯାଇକି ଟିକିଲି। ଦେଖନ୍ତୁ, ଗୋଟେ ଫେସ୍ କରିଛନ୍ତି, ଫେସ୍ ଟିକିଲି ଲଗେଇବେ। ଜଣଙ୍କର ବନ୍ଧା ହେଲା, ସିଏ ବି ଯିବେ, ଦେଖିବା କ'ଣ ହଉଛି। ପୁରା ଇଣ୍ଟରେଷ୍ଟିଂ ଗେମ୍ଟା। ଗଲେ ଗଲେ, କୋଉଠି ମାରିବେ, କୋଉଠି ମାରୁଛନ୍ତି ସିଏ? ବଢିଆ ଜାଗାରେ ହେଲା, ସିଧା ନେଇକି ଉପରକୁ ପଳଉଛି। ଇଏ ପୁରା ଫେଲ୍। ମତେ ବୋଉକୁ ଝୁଲୁ ଦେଇକି ଟିକେ। ରାତିରେ ଖାଇବା ଯାଇକି।
ଆମେ ଆଇଲା ଯୋଉ 12ଟା।
ମତେ ଦେଖ, ମୁଁ ରୋଷେଇ କରୁଛି ବର୍ତ୍ତମାନ। ବର୍ତ୍ତମାନ ଆମର ଚାଲିଛି ଚିଲି କୋବି। ଦେଖନ୍ତୁ କେମିତି ଚିଲି କୋବି କରାହଉଛି। ସମୟ ହେଲେ ଚିଲି କୋବି ହବ, ନହେଲେ ଏଇ ପକୋଡ଼ା ଛାଣି ଖାଇଦବା ଆଉ ଦୁଃଖେ ସୁଖେ ଖାଇଦବା ଆଉ। କିଛି ନାହିଁ, ଖାଲି କୋବି ଛଣା ହେଇକି ଚିଲି ହେଇଯିବ। ଚିଲି ପାଇଁ ଆଇଟମ୍ ରେଡି ଅଛି। ଦି ତିନି ଥରରେ ଛାଣି ହେଇଯିବ, ସେତିକି ଖାଇବା, ଆଉ କରିବା। ଦହି ବି ଅଛି ନଥିବ। ପିଆଜ ସାଲାଡ ପାଇଁ ବି ଘୋଡ଼ାଇ ରଖାଇ, ସବୁ ଧନିଆ ପତ୍ର ରଖାଇଛି। ସମସ୍ତଙ୍କୁ ଦେଖା ବୁଲେଇ ବୁଲେଇ।
ଚପଟା ଲଗେଇଲେ ମୁଁ ପାପଡ଼ ଛାଣିଥାନ୍ତି।
ଡାକି ଡାକି ଦଉଛନ୍ତି। ଚିଲି କୋବିର ପ୍ରସ୍ତୁତ ଚାଲିଛି ବର୍ତ୍ତମାନ, ସରିଯିବ, ଅଲମୋଷ୍ଟ ସରିବା ସରିବା ହେଲାଣି। ଭାତ ଦେବି।
ସାଲାଡ। ଲାଷ୍ଟକୁ ଆମେ ବଞ୍ଚିଲୁ ସବୁ ଛିନଛତ୍ର ଘୋଗା। ସବୁ ଯାକ ଆମେ ଗଦେଇ ଦେଇ ନେଇଯାଇଛୁ, ଖାଉଛୁ। ଆଉ ଉଠି ପାରୁନାହାନ୍ତି ମାନେ, ଖାଇ ଦେଇଛନ୍ତି ପେଟେ ପେଟେ। ଖାଇବା ଦେଖି ଟେଷ୍ଟ ଲାଗୁଛି ନା? ଭାତଟା ଟେଷ୍ଟ ଲାଗୁଛି, ଡାଲିଟା ବହୁତ ଭଲ ଲାଗୁଛି, ଆଉ ପନିରଟା ଖାଉଛି, ପନିରଟା ବହୁତ ଭଲ ଲାଗୁଛି। ଆଉ ସ୍ପେଶାଲ ମୋର କୋବି ପକୋଡ଼ା, ଏଇଟା ବି ବହୁତ ଭଲ ଲାଗୁଛି। ଆଉ ଏଟା ସ୍ପେଶାଲ ସାଲାଡ଼ ଭଲ ଲାଗୁଛି। ଏଇଟା ହେଉଛି ମସରୁମ୍, କହୁଛି ଖାଇକି ଲାଗୁଛି। ଓକେ, ଏଇଟା ବେଷ୍ଟ, ଭଲ ଲାଗୁଛି। ସଫା କରିଦେଇଛି, କିନ୍ତୁ ଖାଇପାରୁନି। ଧୀରେ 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 ଖାଉଛି ଯେ ଏଇଠି ସଫା କରିଦେଲାଣି, ଖାଇପାରୁନି। ହଁ ବା, ହଉଛି ତ। ଉଫ୍, ବହୁତ ଟାୟାର୍ଡ଼। ବର୍ତ୍ତମାନ ପହଞ୍ଚିଲୁ ଆମେ, ରାତି 9ଟା ହେଇଗଲା, ପୁରା ରାଇଟ୍ 9ଟା। ତ ଆମେ ମା ପୁଅ ପହଞ୍ଚିକି ପୁରା ରେଷ୍ଟ କରୁଛୁ। ଆଉ ବହୁତ ଗୁଡ଼ାଏ ଜିନିଷ ଦେଖେଇ ହେଲାନି କିଛି, ଆଉ କାହିଁକିନା ମୁଁ ବ୍ୟସ୍ତରେ ବହୁତ ରହିଗଲୁ, ଡେରି ଆକ୍ଚୁଆଲି ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ବ୍ଲଗ୍ରେ ଏତେଟା କିଛି ଦେଖେଇ ପାଇଲିନି, କିଛି ବି ମଜାମସ୍ତି ଏତେ କରିପାରିଲୁନୁ। ତ ଆଜିକା ବ୍ଲଗ୍ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଜୟ ଜଗନ୍ନାଥ।